ହେଇକି ଲୋକସଭା ହାରିବେ।
ମୁଁ କହିପାରିବିନି। ସେଗୁଡ଼ା ଏ ଛୋଟିଆ ଲୋକ କାରବାର ଗୁଡ଼ା, ପକେଟ ମାରୁ ଟାଇପ୍ର ଲୋକ ଗୁଡ଼ାକ, ଏଗୁଡ଼ା କ'ଣ କାମ? ଏଗୁଡ଼ା ଛୋଟ ଛୋଟ କଥା, ଏଗୁଡ଼ା ନୁଙ୍ଗୁଡ଼ା ନୁଙ୍ଗୁଡ଼ି କଥା, ଏଗୁଡ଼ା ଗୁଣ୍ଡାଗିରି କଥା, ମୁଁ ଏଗୁଡ଼ାକରେ ଯାଏନି। ଆଉ କ'ଣ ଏ ଇଲେକ୍ସନ୍ କଥା ପଚାର।
ସାର୍, କ'ଣ କେମିତି ସାର୍ ଲାଗୁଛି ପରିବର୍ତ୍ତନ?
ଏ ଯେଉଁ ମୁଁ ଅନ୍ୟ କଥା, ରାଜ୍ୟ କଥା କହିପାରିବିନି, ମୋରି କଥା କହିବି।
ଏପଟ ଟିକେ ଦେଖ।
ନବୀନ ପଟ୍ଟନାୟକ ମୋ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ସଂସଦ ପାଇଁ ଟିକେଟ୍ ଦେଲେ, ଲଢ଼ିବାକୁ ଦେଲେ।
କାନରେ କାନ ପାଖରେ
ମୁଁ ମୋର ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟ ଭୁବନେଶ୍ୱର, ଏକାମ୍ର ଭୁବନେଶ୍ୱର, ଜୟଦେବ, ବାଲିଅନ୍ତା, ବାଲିପାଟଣା ବୁଲିଛି।
ଲାଗିଯାଉଛି।
କାଲି ମଧ୍ୟ ବୁଲିଛି। ଲୋକଙ୍କର ତିନୋଟି କଥା। ଗୋଟିଏ ହେଉଛି ନବୀନ ପଟ୍ଟନାୟକ ପାଣ୍ଡିଆନ ଯେଉଁ କାମ କରିଛନ୍ତି, ଗୋଟେ ଏସିଆରେ ଏମିତି ବସଷ୍ଟାଣ୍ଡ ନାହିଁ, ବରମୁଣ୍ଡା ବସଷ୍ଟାଣ୍ଡ ଭଳି ଏସିଆରେ ନାହିଁ, ୱାର୍ଲଡରେ ଅଛି, ଆମେରିକାରେ ମୁଁ ନିଜେ ଦେଖିଛି। ଏବଂ ଦ୍ୱିତୀୟ ଆମର ଡାକ୍ତରଖାନା ଡେଭଲପମେଣ୍ଟ, କଟକ ଡାକ୍ତରଖାନା ଡେଭଲପମେଣ୍ଟ, 9ଟା ନୂଆ ମେଡ଼ିକାଲ କଲେଜ, 17ଟା ଇଞ୍ଜିନିୟରିଂ କଲେଜ। ମୋ ଏରିଆରେ ହେଉଛି 13ଟା ଇଞ୍ଜିନିୟରିଂ କଲେଜ, 10ଟା management college, IIT Jatani area, NISER, Infosys, All India Medical Science, Sijua, ଏସବୁ ଜଟଣୀ ଭୁବନେଶ୍ୱର ଭିତରେ। ରାସ୍ତାଘାଟ, ପିଇବା ପାଣି, ଇଲେକ୍ଟ୍ରି, ଏ ଯେଉଁ ଲୋକଙ୍କର କାମ ନବୀନ ପଟ୍ଟନାୟକ ପାଣ୍ଡିଆନ କରିଛନ୍ତି, ତାଙ୍କ ନାଁରେ ଲୋକ ଭୋଟ ଦେବେ। ଦ୍ୱିତୀୟ, ମୋ ପୁଅ ନୂତନ ଯୁବକ ଜଣେ, ଡାଇନାମିକ ଯୁବକ ଜଣେ, 155ଟା ଦେଶରେ କ୍ୟାପ୍ଟେନ୍ ହିସାବରେ ଏୟାର ଇଣ୍ଡିଆ ପ୍ଲେନ୍ ପହଞ୍ଚେଇଛି ଏବଂ ତା ଭାଷା, ତା କଥା ଭୁବନେଶ୍ୱର ନିର୍ବାଚନ, ଲୋକସଭାର ନିର୍ବାଚନ 7ଟି ଜାଗାର ମା ଭଉଣୀଠୁ, ଯୁବକଠୁ, ଛାତ୍ରଠୁ ତାକୁ ପସନ୍ଦ କରିଛନ୍ତି। ତା ପାଇଁ ତୃତୀୟ ହେଉଛି, ମୁଁ 50-60 ବର୍ଷ ହେଲା ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ଯେତେ କଲେଜ ଦେଖିବ, ବାଳକାଟି କଲେଜ, ବାଲିପାଟଣା କଲେଜ, ଏଠି ଏକାମ୍ର କଲେଜ, ଜଟଣୀ କଲେଜ, ଚନ୍ଦକା କଲେଜ, ଆମର ଛତାବର କଲେଜ, କନ୍ତିଆ ମହିଳା କଲେଜ ଧରି, ଡାକ୍ତରଖାନା ଧରି ଦୁନିଆ କାମ କରିଛୁ। IIT, ନାଇଜର, ଇନଫୋସିସ୍ ସବୁ କରେଇଛୁ ଆମେ। ଲୋକ କାମ ପାଇଁ ଦେଉଛନ୍ତି ନବୀନ ପଟ୍ଟନାୟକ ପାଣ୍ଡିଆନ ପାଇଁ, ପୁଅର ବ୍ୟବହାର, ପୁଅକୁ ଦେଖିକି ଦେଉଛନ୍ତି। ଥାର୍ଡ, ଏ ଯେତେ କାମ ହେଇଛି ଅଞ୍ଚଳରେ 60 ବର୍ଷ ମହତାବଠୁ ଧରି, ନୀଳମଣି ରାଉତରାୟଙ୍କୁ ଧରି, ନନ୍ଦିନୀ ଦେବୀଙ୍କୁ ଧରି, ଜାନକୀ ପଟ୍ଟନାୟକଙ୍କୁ ଧରି, ଏ ନବୀନ ପଟ୍ଟନାୟକ ଧରି ଯେଉଁ ଡେଭଲପମେଣ୍ଟ କାମ ହେଇଛି, ଆମେ ନାଗରିକ ଭାଇ ଭଉଣୀମାନେ, ଏମାନେ ସବୁ ନାଗରିକ, ଏମାନେ କ୍ଲାସ୍ ୱାନ୍ ଅଫିସର ସବୁ ରିଟାୟାର୍ଡ଼, କିଏ କଲେକ୍ଟର, କିଏ ଡାଇରେକ୍ଟର, କିଏ ଚିଫ୍ ଇଞ୍ଜିନିୟର। ଇଏ ହେଉଛନ୍ତି ଚିଫ୍ ଇଞ୍ଜିନିୟର। ବାହାର ଚାଲ, ଏ କ୍ୟାପିଟାଲକୁ ଅଧା ପାଣି ଯୋଗେଇଛନ୍ତି ଏ ଚିଫ୍ ଇଞ୍ଜିନିୟର ମହୋଦୟ। ତେଣୁ ସମସ୍ତେ ସହଯୋଗ କରିଛନ୍ତି। 7ଟା ଯାକ MLA ଜିତିବେ ବିଜେଡ଼ିର ଖୋର୍ଦ୍ଧା ଜିଲ୍ଲାରେ, ଆଉ ମନ୍ମଥ ରାଉତରାୟ ବିପୁଳ ସଂଖ୍ୟାରେ ଲୋକମାନେ ତାଙ୍କୁ ଲୋକସଭାକୁ ପଠାଇବେ।
ସାର୍, ସେଥିପାଇଁ କ'ଣ ପ୍ରସାଦ ଜଗଦେବ ଭୟଭୀତ ହେଇକି ଲୋକସଭା ହାରିବେ
ମୁଁ କହିପାରିବିନି। ସେଗୁଡ଼ା ଏ ଛୋଟିଆ ଲୋକ କାରବାର ଗୁଡ଼ା, ପକେଟ ମାରୁ ଟାଇପ୍ର ଲୋକ ଗୁଡ଼ାକ, ଏଗୁଡ଼ା କ'ଣ କାମ? ଯାଇ ଗୋଟାଏ ତାଙ୍କ ଲିଡର କହିଥିଲେ ଏମାନେ ଭୋଟ ଦଖଲ କରିବେ, ଓଲଟା ଆମକୁ କହିଥିଲେ।
ନା? କାରଣ
ଆମେ ଶୁଣିଥାଅ ଓଡ଼ିଶାବାସୀ, ଭାରତବାସୀ, ଆପଣମାନଙ୍କ ଜରିଆରେ ମୁଁ 60 ବର୍ଷ, 55 ବର୍ଷ ଲଢ଼ିଛି, କାହାକୁ ତୁ କହିନି, କେଉଁ ଝାମେଲା କରିନି, କେଉଁଠି କରିନି। ଆଉ ଯେତେବେଳେ ଯେ ଝାମେଲା କରିଛି, ଏ ଚିକଣ ଗାଲରୁ ଚିପିକରି ପାଣି ବାହାର କରି ଗୋଟେ ରଖିଦିଏ ଘରେ, ପୋଲିସ ହ୍ୟାଣ୍ଡଓଭର କରିଦିଏ। ମୁଁ କେବେ ହାତକୁ ନିଏନି, ମୁଁ କରିନି। ମୋ ଲୋକ ଉପରେ ଯଦି କିଏ ଟଚ୍ କରେ, 2-3 ଥର କରିଛନ୍ତି, ଏଇ ଗାଲକୁ ଭିଡ଼ିକି ନିଅ, ବାଡ଼ିଆ ବାଡ଼ି କରେ, ମୁଁ ଏ ଗାଲକୁ ଚିପିକି ନିଅ, ତା ପାଣି ଗୁଡ଼ା ବାହାରି ଯାଉ, ତାକୁ ନେଇ ଗୋଟେ ଘରେ ରଖିଦେଉ, ପୋଲିସ ଡାକିଦେଉ, ଏ ଏଇଠି ଜବରଦସ୍ତ କରୁଥିଲା, ବୁଥ୍ କ୍ୟାପଚରିଂ ନିଅ, ଏଇଆ କରେ। ଆମ ଦଳ ତରଫରୁ ତ କିଛି ହେଇନି, କେଉଁଠି କୁହୁ ନାହିଁ। ଏଡ଼େ ବଡ଼ ଭୁବନେଶ୍ୱର, ମୋ ପୁଅ ଠିଆ ହେଇଛି, ଆମେ କରିପାରିନଥାନ୍ତୁ? ଜଟଣୀ, ଖୋର୍ଦ୍ଧା ମାଟିର ପୁଅ, ସେ ପାଇକ ପୁଅ କରିପାରିନଥାନ୍ତା?
ଆମେ ପିସଲି ଭୋଟ ଭିକ୍ଷା କରିଛୁ। ଲୋକ ବିବେକ ଉପରେ ବିଚାର କରି କିଏ ଦୁଃଖ ସୁଖରେ ଠିଆ ହେଇଛି, କିଏ କିଛି କାମ କରିଛି, ତାକୁ ଦେବା ପାଇଁ କହିଛୁ। ତେଣୁ ଚାରିଆଡ଼େ ବୁଲିକି ମୁଁ ଯେତିକି ରିପୋର୍ଟ ସଂଗ୍ରହ, ସ୍ପଟକୁ ଯାଇ ମନ୍ମଥ ରାଉତରାୟ ଏବଂ 6-7 ଜଣ MLA ବିପୁଳ ସଂଖ୍ୟାରେ ଜିତିଲେ।
ଆଜ୍ଞା, ମୋଦି ଆସୁଛନ୍ତି ପୁଣି ବାରିପଦା।
ହାତ କି ମୋଦି କାମ ଦେବ?
ଏଇଟା ଲାଗି ଚାରିଥର।
ଚାରିଥର ହେଲାଣି। ଏ ଅପରାଜିତା ଷଡ଼ଙ୍ଗୀ ପାଇଁ ଚାରିଥର ଆଇଥିଲେ। ଏଠି ଆଇଲେ, ଝାଡ଼ା ଗଲେ, ପରିସ୍ରା ଗଲେ, ଢୋଲେ ଖାଇଲେ, ରାତିରେ ଶୋଇଲେ, ସକାଳୁ ହଗିଲେ, ଫେର ପରିସ୍ରା କଲେ, ଗାଧେଇଲେ, ହାତ ହଲେଇ ଦେଇ ଗଲେ, ରହିଲେ ରାତିରେ, ହାତ ହଲେଇ ଦେଇ ଗଲେ, ଫେର 3 ଦିନ ଛାଡ଼ି ଆଇଲେ, ଖାଇଲେ, ପିଇଲେ, ଶୋଇଲେ, ଫେର ହାତ ହଲେଇ ଦେଇ ଗଲେ, ଫେର ଥରେ ଆଇଲେ, କ'ଣଟା କରି ପକେଇଲେ? ତିନିଥର ଭୁବନେଶ୍ୱର ଆଇଲେ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ, କ'ଣଟା କରି ପକେଇଲେ? ଆମ ଓଡ଼ିଶା ଲୋକ ସ୍ୱାଭିମାନ ଲୋକ। ମୁଁ ମୋଦି କହିଲେ, ଏ ମୋଦି, ସାରା ଭାରତ ଦଖଲ କଲା ବ୍ରିଟିଶ, ଏ ରାଜ୍ୟ, ଏ ମାଟି, ଏ ଭୁବନେଶ୍ୱର, ଖୋର୍ଦ୍ଧା ଆସିପାରିଲାନି। ତମ ଗୁଜୁରାଟ ଲୋକ ହଳଦିଆ କନା ପକେଇକି କ୍ଲାଇଭକି ନେଇଥିଲ, କଲିକତା ଲୋକ ନାଲି କନା ପକେଇ କ୍ଲାଇଭକି ନେଇଥିଲେ, ମହାରାଷ୍ଟ୍ର ଲୋକ ଧଳା କନା ପକେଇ ନେଇଥିଲେ। ଇଏ ଓଡ଼ିଶା ସାରା ଭାରତ ଦଖଲ କଲା ପରେ ଏ ଆସିଥିଲେ। ଏ ସ୍ୱାଭିମାନ ଓଡ଼ିଶା। ଏଠି ପାଇକ ପୁଅ ଠିଆ ହେଇଛି, ପାଇକ ପୁଅକୁ ଦେବେ। ତମେ ଘିରି ଘିରି ହେଇ ବୁଲିକିରି ଯଦି କୁଟା କାମୁଡ଼ିକି ଏଠି ଅନ୍ନ ପଡ଼ିବ, ଲୋକ ଦେବେନି। ସେଇଆ କଲେ।